ମୋ ସ୍ୱାମୀ ଦେହରେ ଟୋପାଏ ଦାଗ ନାହିଁ, ମୋ ସ୍ୱାମୀ ଦେହରେ ଟୋପାଏ ଦାଗ ନାହିଁ। ମୋତେ କହୁଛି ଶାବୁଳ ଦେଇକି ମାରିଦେଇଛି। ବେକରେ ବି କିଛି ଚିହ୍ନ ନାହିଁ। ପୋଷ୍ଟମର୍ଟମ କରି ନେଇ ହେଇଛି ମୋ ସ୍ୱାମୀକୁ। ମୋ ଝିଅକୁ କାଲିଠୁ ନେଇଯାଇଛି, ମୋ ଝିଅକୁ ଏଠୁ କାଲିଠୁ ନେଇଯାଇଛି। ସେମାନେ ବିନା ଦୋଷରେ ମୋତେ ଲଦି ଦେଇଛି।
ଘର ଆଗରେ 4 ଦିନ ଧରି ପଡ଼ି ରହିଲା ମୃତଦେହ। ଋଣ ଟଙ୍କାକୁ ନେଇ ସ୍ୱାମୀ ଜୀବନ ହାରିଦେଲା। ତେବେ କେଉଁଠି ସତ କେଉଁଠି ମିଛ, ସମୟ ଆସିଲେ ତଦନ୍ତ ହେଲେ ଜଣାପଡ଼ିବ। ତେବେ ଘଟଣା କିଛି ଏଭଳି ଥିଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ଘଟଣା। ଏହି ଗାଁର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ରିଙ୍କି କରଙ୍କୁ ପ୍ରେମ ବିବାହ କରିଥିଲେ। ଜମ୍ବୁ ସାମୁଦ୍ରିକ ଥାନାରେ ରାମକୃଷ୍ଣଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଆମେ ସେ କଥା କହିପାରେନା। ଯେତେବେଳେ ମାନେ ଗାଡ଼ି ଫାଡ଼ି ସବୁ ଆଣିଛି, ଗାଡ଼ିରେ ଉଠେଇବ, ସେତେବେଳେ ଯାଇ ମୋତେ କହୁଛି, ମୋତେ ବଡ଼ ବୋଉ କହୁଛି ନା ସାନ ବୋଉ କହୁଛି କହିପାରୁନି। ମୁଁ ତ ଶୋଇଥିଲି, 1 କି 12:30 ଏମିତି ହେବ। ତାପରେ ଯେତେବେଳେ ଯାଏ, ସେମାନେ ଉଠେଇବା ପାଇଁ ପିଠି ତଳେ ଗୋଟା ଲୁଗା ଦେଇଦେଇଛି, ଦେଇ ଟାଣି ଆଣିଛି, ମୋତେ ଦେଖି ରଖିଦେଇଛି। ତାପରେ ମୁଁ ଯାଇ ଦେଖେ ମରିଯାଇଛି, ଆଉ ନାହିଁ କିଛି। ଏଇ ତ ମୁଁ ଦେଖିଛି। ଗଣ୍ଡଗୋଳ ତାଙ୍କର ସଦାବେଳେ। ପୁଅ ବାହାରେ କାମ କରୁଛି, ଘରେ ଆସିଲେ ଗଣ୍ଡଗୋଳ। ତାର ମେନ୍ ଇଏ ଅଛି, ତାର ଭିଣେଇ, ତା ଭାଇ, ତା ଶଳା, ଏଇମାନେ ରଖିକି ତାକୁ ମାରିଦେଇଛି। ମୋର ଦରକାର ନ୍ୟାୟ, ମୋର ଦରକାର।
ତେବେ ମୃତ ରାମକୃଷ୍ଣଙ୍କ ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦେବାରେ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ରାସ୍ତା ଅବରୋଧ କରିଥିଲେ। ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ସ୍ତ୍ରୀଙ୍କ ପରକୀୟା ପ୍ରୀତିକୁ ସନ୍ଦେହ କରିବା ନେଇ 11 ତାରିଖ ରାତିରେ ସ୍ୱାମୀକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ସେମାନେ ଆଇନକୁ ନେଲେ, ଆଇନ କିନ୍ତୁ ଆଙ୍କ ପାଖକୁ ଆସୁନି। ଆଇନ ଗୋଟେ ଜିନିଷ, ଯୋଉଟା ଭୁଲ ସେ ତ ସେଇଟାକୁ ଦେଖିବେ, କୋଉଟା ଠିକ ସେଇଟା ତ ପୁଣି ଦେଖିବେ। କିନ୍ତୁ ଆଇନ କ'ଣ ମୋ କଥା ନା ତାଙ୍କ କଥା? ମୁଁ ଏବେ କହିବି ସାର୍ ଆସିକିରି ତାଙ୍କୁ ଆରେଷ୍ଟ କରନ୍ତୁ କି ଭଲ ମନ୍ଦ, ସିଏ ମୋ ସେଇଟା ତ ପ୍ରମାଣ ଦରକାର। ଗୋଟେ ବିନା ପ୍ରମାଣରେ କେହି କାହାକୁ କିଛି କରିପାରିବେନି ସାର୍। କିନ୍ତୁ ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ କିନ୍ତୁ କହିଥିଲେ ଯେ ନେଇକି ଘରକୁ ଶବ ସଂସ୍କାର। ଏମିତି ତାଙ୍କ ପୁଅକୁ ଯଦି ସିଏ ଭଲ ପାଉଛନ୍ତି ସାର୍, ତାହେଲେ ତାଙ୍କ ପୁଅକୁ ସେଠି ଫୋପାଡ଼ି ଦେଇ ଆସିଥିଲେ କ'ଣ ପାଇଁ? ଆଜି ମୋ ସ୍ୱାମୀ କି ମୋ ଲୋକ ପାଖରୁ ଭିକ ମାଗିକି ମୋ ସ୍ୱାମୀଙ୍କୁ ନେଇ ଆସିଛି ଫେରେଇକି ମଲା ସ୍ୱାମୀଙ୍କୁ, ହେଲେ ସେମାନେ ଆଜି ମୋତେ ଶବ ସଂସ୍କାର କରିବାକୁ ଦଉନାହାନ୍ତି।
ମୃତ ଯୁବକଙ୍କ ବାପା 12 ତାରିଖରେ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଶ୍ୱଶୁର ଘର ଲୋକ ମିଳିମିଶି ପୁଅକୁ ମାରି ପାଟିରେ ବିଷ ପିଆଇ ଆତ୍ମହତ୍ୟା ନାଁ ଦେବା ଏବଂ ପରିବାର ଲୋକଙ୍କୁ ନ ଜଣାଇ ମୃତଦେହକୁ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନେଉଯାଇଥିବା ଶବ ବ୍ୟବଚ୍ଛେଦ କରାଇ ଘରକୁ ଆଣିବା। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିବା ସହ ମୃତଦେହକୁ 4 ଦିନ ଧରି ପକାଇ ରଖିଥିଲେ।
ଆମ ଦେଢ଼ଶୁରକୁ ଖୁନ କରାହେଇଛି।
ଦେଢ଼ଶୁର ନାଁ କ'ଣ? କିଏ ଖୁନ୍?
ରାମଚନ୍ଦ୍ର ରାମକୃଷ୍ଣ ମଣ୍ଡଳ।
କେମିତି ଜାଣିଲେ ଖୁନ୍ ହେଇଛି ବୋଲି?
ତାଙ୍କ ସାନ ଝିଅ ସିଏ କହୁଛନ୍ତି। ସିଏ କହୁଛି ଯେ ମୋ ମାମୁଁ ଆଉ ମୋ ମା ଆଉ ମୋ ମଉସା ରହିକି ମୋ ବାପାକୁ ଖୁନ କରିଛନ୍ତି। କାହା ଦିହରେ ବାଡ଼େଇଛି ନା ଲାଠି ଦିହରେ ବାଡ଼େଇଛନ୍ତି ଆଉ ତାକୁ ମୁଣ୍ଡରେ ବାଡ଼େଇଛନ୍ତି। ଆଉ ଆମେ ବି ସକାଳେ ଯାଇକି ବି ଦେଖିଲୁ ତା ସାର୍ଟ ପଡ଼ିଛନ୍ତି ବ୍ଲଡ଼, ଆଉ ତା ଘରେ ବି ଦେଖିଲୁ ବ୍ଲଡ଼। ସେଇପାଇଁ ଆମେ ବି ଏ ଗ୍ରାମ ଲୋକକୁ ନେଇକି ଆମେ ଆଜି ଇଏରେ।
ମୋ ଦିଅରକୁ ମାରି ଦିଆଯାଇଛି। ତା ଭେଣେଇ, ତା ଭାଇ ଆଉ ତା ସ୍ତ୍ରୀର ମାରିଦେଇଛି। ଯେତେବେଳେ ଗାଡ଼ିରେ ନେଇଗଲା, ଆମକୁ କିଛି କହିଲାନି। ଯେତେ ମୁଁ ମୋତେ ଯିବା ବାଟରେ ଡାକିଲା, ମୁଁ ଆସିକିରି ଦେଖିଲି। ମୁଁ ଟିକେ କହିଲି ଗାଡ଼ି ରଖ, ଗାଡ଼ି ରଖିଲାନି, ନେଇ ପଳେଇଲା।
କେମିତି କ'ଣ ଜାଣିଲେ ମାରି ଦେଇଛନ୍ତି ବୋଲି?
ଯିବା ବେଳେ ମୋତେ ଡାକିଥିଲେ, ମାନେ ଗାଡ଼ିରେ ମୁଁ ଆସି ଦେଖିଲି ଗାଡ଼ିରେ ନେଇକି ପଳେଇ ଯାଉଛି। ମୁଁ କହିଲି ମୋତେ ଟିକେ ଦେଖିବାକୁ ଦିଅ, ଦେଖିବାକୁ ଦେଲେନି, ନେଇ ପଳେଇଲେ। ତାପରେ
ଏ ନେଇ ତାଙ୍କ କିଏ ଅଭିଯୋଗ କରିଛନ୍ତି, ଥାନା ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନା ବାଲା କେସ୍ ନେଲେନି। ଏବେ ଆମେ ନ୍ୟାୟ ଚାହୁଁଛୁ ମୋ ଦିଅର।
ହେଇଛି ଘଟଣା?
ଆଜ୍ଞା, ଶବ ତ ଏଠି ଆଜି 3 ଦିନ ହେଲା ଏଠି ପଡ଼ି ରହିଛି, 3-4 ଦିନ ହେଲା ଆଜି।
ଆଜ୍ଞା, ସେଇଟା ତ ମର୍ଡ଼ର। ସେ ଏକ ମାରି ଦେଇକି ହେଲା, ସେ ଏକୁଟିଆ ତାକୁ ସେ ହସ୍ପିଟାଲକୁ ନେଲା 3 ଦିନ ତଳେ। ଏକୁଟିଆ ସେ ହସ୍ପିଟାଲକୁ ନେଇକି ସେ ଏକୁଟିଆ ପୋଷ୍ଟମର୍ଟମ୍ କରିକି ସେ ଏକୁଟିଆ ଆଣିଲା ଏଠିକି, କାହାକୁ ଜଣେଇଲାନି। ଏଠି ତାଙ୍କ ବଡ଼ ଭାଇ ଅଛି, ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି, କାହାକୁ ଜଣେଇଲାନି। ସେ ଏକୁଟିଆ ଆଣିକି ପୋଷ୍ଟମର୍ଟମ୍ କରି ତାକୁ ମାରି ଦେଇକି ଏଠୁ ନେଇ ଖତମ କଲା। ନେଇକି ଆସିକି ଏଠି ଏବେ ଶବ ପଡ଼ି ରହିଛି। ଏ ପାଇଁ ଆମେ ନ୍ୟାୟ ଚାହୁଁଛୁ ଯେ ଗ୍ରାମବାସୀ ସମସ୍ତେ ଘାଟ ବଜାର, ତାପରେ ଏହା ଦ୍ୱାରା ଆମର ସରପଞ୍ଚ ବିଶୁ ବୋଷ ଆଉ ପଲାଶ ଡାକ୍ତର ସମସ୍ତେ ଏହା ସହିତ ଜଡ଼ିତ ଅଛି।
ଡାକ୍ତର କ'ଣ
ନାଇଁ, ତା ଲାଇସେନ୍ସ କିଛି ନାହିଁ। ସେ ତା ଘର ହେଲା ବାଂଲାଦେଶ। ସେ ଏଠୁ ଆସିକି ଏ 5 ବର୍ଷ ହେଲା ଏଠି ରହିଛି।
କାଲିର ଯେଉଁ ଘଟଣା ଘଟିଯାଇଛି, ସେଇଟା ଅତି ଦୁଃଖନୀୟ ଘଟଣା ଘଟିଯାଇଛି, ଆଉ ଯେଉଁଟାକି ଆଇନ ଉପରେ ଛଡ଼ାଯାଇଛି। ଆଇନ ତା ଉପରେ କାମ କରୁଛି, ଆଉ ଆଇନ ଯେଉଁଭଳି ଭାବରେ ଆଗାମୀ ଦିନରେ ତା'ର ଜିନିଷ ଆଣି ଆସିବ ଆଗକୁ, ସେଇ ହିସାବରେ କାମ ହେବ ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ହେଲା। ଆଉ ଦୋଷ ବାହାରିଲେ ସେ ସତ୍ୟଟା, ମୁଁ ବି ଚାହୁଁଛି ସତ୍ୟ ସାମ୍ନାକୁ ଆସୁ, ସତ୍ୟ ଉଜାଗର ହେଉ।
ଆପଣଙ୍କ ନାମରେ ଆସୁଛି, ଅଭିଯୋଗ କରୁଛନ୍ତି କିଛି ଖରାପ କିଛି ଲୋକ, ସେ ବିଷୟରେ କ'ଣ?
ଦେଖନ୍ତୁ, ଯିଏ ଅଭିଯୋଗ କରୁଛନ୍ତି ସେମାନେ କ'ଣ ଜାଣିଛନ୍ତି ଜାଣିନାହିଁ, ମୁଁ ମଧ୍ୟ ଜାଣିନି। ସେଗୁଡ଼ା ସବୁ ମିଥ୍ୟା ଅଭିଯୋଗ। ଆଉ ଯେଉଁ ଗଣମାଧ୍ୟମ
କରାଯାଉଛି କି?
ଯେଉଁଟା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଶ୍ଚିତ ଭାବେ ମୁଁ ଗ୍ରହଣ କରିବି।
ଆପଣ ଭାବୁଛନ୍ତି କି ରାଜନୀତିକରଣ କରାଯାଉଛି?
ଏହା ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ, କାହିଁକିନା ରାଜନୀତିକରଣ ଜିନିଷଟା ମୁଁ ଆଗାମୀ ଦିନରେ ୟା ପରେ ଯେତେବେଳେ ତା'ର ରିପୋର୍ଟ ଆସିଯିବ, ଆଇନର କଥା ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବି ଏବଂ ନିଶ୍ଚିତ କଥା ହେବି ଏ ବିଷୟରେ।
ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ମୃତଦେହ ସଂସ୍କାର ହୋଇଛି। ଅନ୍ୟପକ୍ଷରେ ପୋଲିସ ଯୁବକଙ୍କ ଶ୍ୱଶୁର ଘରର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜମ୍ଭୁ ଥାନା ଅଧିକାରୀ ପରେଶ କୁମାର ମହାନ୍ତି କହିଛନ୍ତି, ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆଇନ ଅନୁସାରେ ତଦନ୍ତ ପରିସରକୁ ନେବାକୁ ଜମ୍ଭୁ ଥାନା ଅଧିକାରୀ କହିଛନ୍ତି। ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକମାନେ ମୃତଦେହକୁ ସଂସ୍କାର ପାଇଁ ଛାଡ଼ିଥିଲେ। ଏହି ଘଟଣା କେତେ ସତ କେତେ ମିଛ, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।